ନମସ୍କାର, ପ୍ରାଇମ୍ ଟାଇମ୍ ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ବ୍ରହ୍ମପୁର ଅବକାରୀ ବିଭାଗକୁ ବଡ଼ ସଫଳତା। କାର ଓ ଟ୍ରକରୁ 1250 କିଲୋ ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ। 7 ଅଭିଯୁକ୍ତ ଗିରଫ। ବୁଢ଼ା ନଦୀରୁ ଯୁବକର ମୃତଦେହ ଉଦ୍ଧାର, ପରିଚୟ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ପ୍ରଧାନପାଲିର ପ୍ରକାଶ ପ୍ରଧାନଙ୍କ ହତ୍ୟା ମାମଲା, ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ରାଜ୍ୟରେ ଚିହ୍ନଟ ହେଲେ ଆଉ 510 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 297, ଲୋକାଲ କେସ୍ 213 ରହିଛି। ଟପ୍ରେ ଖୋର୍ଦ୍ଧା। ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। ଦ୍ୱିତୀୟ ପର୍ଯ୍ୟାୟ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ 20 ରନ୍ରେ ବିଜୟୀ ହୋଇଛି ମାହି ଟିମ୍। ଦାନା ବାନ୍ଧୁଛି ଆଉ ଦୁଇ ଦୁଇଟି ଲଘୁଚାପ। ଆସନ୍ତା 10 ଦିନ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଏନେଇ ସୂଚନା ଦେଲା ପାଣିପାଗ ବିଭାଗ। ଏବେ ସମ୍ପୂର୍ଣ୍ଣ ଖବର। ଗଞ୍ଜାମରେ ତାତିଲେ ସାହାରା ଇଣ୍ଡିଆ ଜମାକାରୀ ଓ ଏଜେଣ୍ଟ। ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ସାହାରା ଇଣ୍ଡିଆରେ ଟଙ୍କା ଜମା କରିଥିବା ଜମାକାରୀମାନେ ସେମାନଙ୍କ ଜମା ଅବଧି ସରିଥିଲେ ମଧ୍ୟ ଟଙ୍କା ଫେରସ୍ତ ପାଇପାରୁନାହାନ୍ତି, ଯାହାର ପ୍ରଭାବ ଜମା ଟଙ୍କା ସଂଗ୍ରହ କରୁଥିବା ଏଜେଣ୍ଟମାନଙ୍କ ଉପରେ ପଡ଼ିଛି। ସୋମବାର କୋଦଳା ନିକଟସ୍ଥ ଦଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଜମାକାରୀ ଏଜେଣ୍ଟ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜମା ଟଙ୍କା କିପରି ଫେରସ୍ତ ପାଇପାରିବେ ସେ ବିଷୟରେ ଆଲୋଚନା କରାଯାଇଛି। ଏହି ବୈଠକରେ ସାହାରା ଜମାକାରୀ ସଂଘର ସଭାପତି ବିଜୟ କୁମାର ପାଢ଼ୀ, ସମ୍ପାଦକ ସଞ୍ଜୀବ କୁମାର ପଣ୍ଡା ଓ ରବୀନ୍ଦ୍ର ପରିଡ଼ା ସମେତ 50ରୁ ଅଧିକ ଜମାକାରୀ ଓ ଏଜେଣ୍ଟମାନେ ଉପସ୍ଥିତ ଥିଲେ।
ମୁଁ ଆମର ଏଇ ଯେଉଁ କୋଦଳା ଫ୍ରାଞ୍ଚାଇଜ୍ ଅଛି ସାହାରା ଇଣ୍ଡିଆର, ଏଇଠି ଯେଉଁ ଆମର ଯେଉଁ ଆଜି ପର୍ଯ୍ୟନ୍ତ ଜମାଧନ ରାଶି ମିଳୁନି, ସେଇ ବିଷୟ ନେଇକରି ଆମେ ଯେଉଁ ଏଠି କୋଦଳା ଫ୍ରାଞ୍ଚାଇଜ୍ର ଏଠି ବୈଠକ କରିଛୁ ଆଜି। ମୁଁ କହୁଛି ଯେ ଆମର ତିନୋଟି ଦାବି ବର୍ତ୍ତମାନ ଆମର ଅଛି। ଗୋଟେ ହେଉଛି, ଆମେ ଶୁଣିବାକୁ ପାଉଛେ କୋଦଳା ଫ୍ରାଞ୍ଚାଇଜ୍ ବନ୍ଦ କରିଦିଆଯାଉଛି। ଆମର ଦାବି ହେଉଛି ଯେ ଆମର ଶେଷ ବ୍ୟକ୍ତି ଯେ ଶେଷ ଜମାଧନ ନ ମିଳିଲା ପର୍ଯ୍ୟନ୍ତ ଏଟା ଫ୍ରାଞ୍ଚାଇଜିଟାକୁ ଚେଞ୍ଜ ନ କରାଯାଉ ଏବଂ ଏଠି ହିଁ ସମସ୍ତଙ୍କର ପଇସା ମିଳୁ।
ବେଗୁନିଆପଡ଼ା କୋଦଳା ବ୍ରାଞ୍ଚର ଜଣେ ଏଜେଣ୍ଟ ଅଛି। ଆଉ ମୋର କହିବାର ଥିଲା, ଆମର ଯେତେବେଳେ ବିଧାନସଭାରେ ଆମେ ଦାବି ପୂରଣ କରିଥିଲୁ, ସେତେବେଳେ ଆମର ଜୋନାଲ ଚିଫ୍ ମୋବାଇଲ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ କହିଥିଲେ ଯେ କିଛି ଏଜେଣ୍ଟ ମାନେ ରାଜନୀତି କରିକିରି ଲୋକ ଏକାଠି କରୁଛନ୍ତି। ସେସବୁ ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଜୋନାଲ ଚିଫ୍ ଏକା ରାଜନୀତି କରି ଏସବୁ ମିଥ୍ୟା ଅପପ୍ରଚାର କରୁଛନ୍ତି, ଆମର ଜମାଧନ ଫେରଉନାହାନ୍ତି। ଏତିକି ମୋର। ଆମର ଜମାଧନ ନ ଫେରିଲା ପର୍ଯ୍ୟନ୍ତ ଆମ ଫ୍ରାଞ୍ଚାଇଜି ସେଠୁ ଘୁଞ୍ଚିବାର ନାହିଁ।
ଆଜି ଏଇ କୋଦଳାରେ ବୈଠକ କରିବାର ମୁଖ୍ୟ କାରଣ ହେଲା, ବର୍ତ୍ତମାନ କୋଦଳା ଫ୍ରାଞ୍ଚାଇଜିକୁ ଏଠି ବନ୍ଦ କରି ପୁରୁଷୋତ୍ତମପୁରରେ ଆଡ଼୍ କରିବାକୁ ଯାଉଛନ୍ତି। ତେଣୁ ଆମେ ତାର ଦୃଢ଼ ବିରୋଧ କରୁଛୁ। ଏଠି କୋଦଳାବାସୀ ବିରୋଧ କରୁଛନ୍ତି। ଯେତେବେଳେ ପର୍ଯ୍ୟନ୍ତ କୋଦଳାର ଫ୍ରାଞ୍ଚାଇଜି ଅଧୀନରେ ଯେଉଁ 5 ବର୍ଷ 10 ବର୍ଷ ବ୍ୟବସାୟ କରିଛନ୍ତି, ତାର ପ୍ରାପ୍ୟ ନ ପାଇବା ପର୍ଯ୍ୟନ୍ତ ଏଠିକୁ ବ୍ରାଞ୍ଚ ଫ୍ରାଞ୍ଚାଇଜି ବନ୍ଦ କରିବାକୁ ଦିଆଯିବ ନାହିଁ।
ବ୍ରହ୍ମପୁର ଅବକାରୀ ବିଭାଗକୁ ବଡ଼ ସଫଳତା। ରାୟଗଡ଼ାରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ଏକ କାର ଓ ଟ୍ରକ୍ରୁ 1250 କିଲୋ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ତେବେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 6 କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ 7 ଜଣ ଅଭିଯୁକ୍ତକୁ ଗିରଫ କରିବା ସହ କାର ଓ ଟ୍ରକ୍କୁ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଖବର ମୁତାବକ, ରାୟଗଡ଼ାରୁ ରୀତିମତ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇବା ପରେ ବିଭିନ୍ନ ଜାଗାରେ ଚଢ଼ାଉ କରିବା ପରେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଯାଜପୁର ଜିଲ୍ଲା ଅଡ଼ଙ୍ଗନାଥ ସାହି ନିକଟ ବୁଡ଼ା ନଦୀରୁ ଯୁବକର ମୃତଦେହ ଉଦ୍ଧାର ହୋଇଛି। ବୁଡ଼ା ନଦୀ କୂଳରେ ଏକ ଅଚିହ୍ନା ଯୁବକର ମୃତଦେହ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ବାସିନ୍ଦା। ଖବର ପାଇ ଯାଜପୁର ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ତଦନ୍ତ ଜାରି ରଖିଛି। ଅନ୍ୟପଟେ ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକର ପରିଚୟ ଅସ୍ପଷ୍ଟ ଥିବାବେଳେ ଯୁବକ ଜଣକ ବନ୍ୟା ଅଞ୍ଚଳରୁ ଭାସି ଆସି ଏଠାରେ ଲାଗିଥିବା ଅନୁମାନ କରାଯାଉଛି। ବ୍ରାଉନ୍ ସୁଗାର ସହିତ 3 ଯୁବକ ଗିରଫ। କୋରାପୁଟ ଜିଲ୍ଲା ଜୟପୁରରେ ବ୍ରାଉନ୍ ସୁଗାର ସହିତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜୟପୁର ଟାଉନ ପୋଲିସ। 12 କିଲୋରୁ ଅଧିକ ବ୍ରାଉନ୍ ସୁଗାର ସହିତ 2ଟି ବାଇକ୍ ଜବତ କରିଛି ଜୟପୁର ଟାଉନ ପୋଲିସ।
ଜବତ କରାଯାଇଥିବା ବ୍ରାଉନ୍ ସୁଗାର, ଯାହାର ବଜାରରେ ଅନୁମାନିକ ମୂଲ୍ୟ 11,000 ଟଙ୍କା ହେବ ବୋଲି କୁହାଯାଉଛି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ସୂଚନା ଦେଇଛନ୍ତି। ପ୍ରଧାନପାଲି ହତ୍ୟା ଘଟଣାର ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେବାକୁ ଦାବି କରି ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ପ୍ରଧାନପାଲି ଗ୍ରାମର ପ୍ରକାଶ ପ୍ରଧାନଙ୍କ ହତ୍ୟାକାଣ୍ଡ ଘଟଣାରେ ନ୍ୟାୟ ପାଇଁ ସମ୍ବଲପୁର ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସରକାରୀ ଜମିକୁ ଜବରଦଖଲ କରୁଥିବା ବ୍ୟକ୍ତିଙ୍କୁ ବିରୋଧ କରିବାରୁ ପ୍ରକାଶ ପ୍ରଧାନଙ୍କୁ ଗାଁର 6ରୁ 7 ଜଣ ବ୍ୟକ୍ତି ଅମାନୁଷିକ ଭାବେ ହତ୍ୟା କରିଥିଲେ। ଘଟଣାରେ 3 ଜଣ ଅଭିଯୁକ୍ତକୁ କତରବା ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଫେରାର ଥିବା ଅଭିଯୁକ୍ତକୁ ଗିରଫ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ସେପଟେ ଗ୍ରାମବାସୀ ଏହି ଘଟଣା ପରେ ଅନ୍ୟ ଅଭିଯୁକ୍ତ ଫେରାର ଥିବାରୁ ନିଜକୁ ଅସୁରକ୍ଷିତ ମନେକରି ତୁରନ୍ତ ଗିରଫ କରିବାକୁ ପୋଲିସକୁ ନିବେଦନ କରିଛନ୍ତି।
ଏଇଟା ମୋର ଭାଇ ପ୍ରକାଶ ପ୍ରଧାନକେ ମାନେ ଭୋଜରାଜ ପ୍ରଧାନ, ଗଜରାଜ ପ୍ରଧାନ, ରୋହିତ ପ୍ରଧାନ, ଭୀଷ୍ମ ପ୍ରଧାନ, ରଞ୍ଜିତ ଭୋଇ, ଭୀଷ୍ମ ଭୋଇ, ଏମାନେ ତାନେ ଆମର ଗଜାର ଗାଁର, ହଁ, ଅଶୋକ ପ୍ରଧାନ, ଏମାନେ ସମସ୍ତେ ତାନେ ମିଳିମିଶିକିରି ପୁରୁଣା ଗୁରୁବା ବଜାର ସାମ୍ନା ଥି ଯେନ୍ ପିଚୁ ରାସ୍ତାଟା ଯାଇଛେ, ସେନ ପୁରା ଟାଙ୍ଗିଆ ଭୁଜାଲି ଧରିକିରି ଗୁଡ଼େଇ ଗୁଡ଼େଇ ତାହାକେ ପୁରା ହତ୍ୟା କରିଦେଇଛନ୍ ଆଜ୍ଞା। ଏଇଟା ଛପିକିରି ରହିଥିଲେ ସେମାନେ। ମୋର ଭାଇ ନାଇଁ ଜାଣିପାରି ମାନେ ତାନେ ମାରିଦେବେ ବୋଲିକିରି ମୋତେ ଆଜି ସେ ଆଇଲା, ଫୋନ୍ ଦେଇ କଥା ଲାଗୁଥିଲା, ପଆଡ଼ୁ ପୁରା ସେମାନେ ଆକ୍ରମଣ କରିକିରି ପୁରା ଜୀବନେ ମାରିଦେବେ। ସେମାନେ ଆଗରୁ ଯୋଜନା ଥିଲା ତାଙ୍କର। ତିନିଟାକୁ ମାନେ ଯେତେ ଜଲ୍ଦି ହେବ ଆରେଷ୍ଟ କରୁନ୍। ଆଉ ସେମାନଙ୍କୁ ସେଟା ହେଉଛି ଭୋଜରାଜ ପ୍ରଧାନ ମୁଖ୍ୟ ଆସାମୀ, ଆଉ ସେ ଏଇ ହତ୍ୟାକାଣ୍ଡର ଯୋଜନା ଯିଏ କରିଥିଲା। ଆଉ ତାରପରେ ରୋହିତ, ତାର ରୋହିତ ପ୍ରଧାନ, ତାର ନାଁ ରୁକୁଣ ପ୍ରଧାନ ବିଲା, ଆଉ ଗଜରାଜ ପ୍ରଧାନ, ଏମାନେ ମୁଖ୍ୟ ଆସାମୀ। ଏମାନେ ଫେରାର ଅଛନ୍। ଏମାନଙ୍କୁ ଜଲ୍ଦି ଗିରଫ କରିକିରି ଏମାନଙ୍କୁ ଫାଶୀ ଆଉ ଆଜୀବନ କାରାଦଣ୍ଡ ଆଉ ମାନେ ତାଙ୍କର ଚାକିରି ବି ଯେନ୍ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍, ସେଟା ବରଖାସ୍ତ କରାଯାଉ।
କୋଣାର୍କ ସୂର୍ଯ୍ୟ ମନ୍ଦିର ପାରିପାର୍ଶ୍ୱିକ ବିକାଶ କାମ ଜୋରସୋରରେ ଆଗେଇ ଚାଲିଥିବା ବେଳେ ବିକାଶର ଆଳରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍। କୋଣାର୍କ ସୂର୍ଯ୍ୟ ମନ୍ଦିର ସୌନ୍ଦର୍ଯ୍ୟକରଣ ନାଁରେ କାମ ସବୁ ନିମ୍ନମାନର ମ୍ୟାଟେରିଆଲ ବ୍ୟବହାର କରାଯାଉଥିବା ବେଳେ ଠିକାଦାର ମୁନାଫା କମାଇବାରେ ବ୍ୟସ୍ତ। ତେବେ ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବି ଚେତୁ ନାହାନ୍ତି ଠିକାଦାର। ସୂର୍ଯ୍ୟ ମନ୍ଦିର ସୌନ୍ଦର୍ଯ୍ୟକରଣ ନାଁରେ ନିମ୍ନମାନର ମ୍ୟାଟେରିଆଲ ବ୍ୟବହାର କରି ମନ୍ଦିରର ସୌନ୍ଦର୍ଯ୍ୟର ଅବକ୍ଷୟ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ବିକାଶମୂଳକ କାର୍ଯ୍ୟରେ ଠିକାଦାରଙ୍କ ଏପରି ମନମାନିକୁ ରାଜ୍ୟ ସରକାର କ'ଣ ପାଇଁ ଅଣଦେଖା କରୁଛନ୍ତି, ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି।
ଆମେ ଏଇ ଯେଉଁ କାମ ହେଉଛି, ଆମେ ଯେଉଁ ଛାୟାଦେବୀ ମନ୍ଦିର ଯେଉଁ କାମ ହେଉଥିଲା, ଆମେ ତାକୁ ବି ବିରୋଧ କରୁଥିଲୁ କୋଣାର୍କ ସୁରକ୍ଷା ସମିତି ତରଫରୁ। ସେ ଯେଉଁ କାର୍ଯ୍ୟ କାମ ହେଉଛି, ତାର ଯେଉଁ କ୍ରାଇଟେରିଆ ଅଛି, ସେ କାମ ସେଇ ଅନୁସାରେ କରାଯାଉ ନାହିଁ। ତେଣୁକରି ଇଏ ଯେଉଁ ସଲାସୁତୁରାରେ ଏଏସ୍ଆଇର ଯେଉଁମାନେ ଅଧିକାରୀ ଅଛନ୍ତି, କିଛି ଅଧିକାରୀ ଅଛନ୍ତି, ଏଇ ଗୋଟିଏ ଲୋକଙ୍କୁ ହିଁ କାମ ଦେଉଛନ୍ତି ଏବଂ ସେ ତାଙ୍କର ମଧୁଚନ୍ଦ୍ରିକା ଭଳି ସେମାନେ ଏଇ ଯେଉଁ ମେଟେରିଆଲ ସବୁ ଲଗାଉଛନ୍ତି, ଏଇଟା ଅତି ନିମ୍ନମାନର। ତେଣୁକରି ଏଟାକୁ ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ତାକୁ ଟିକେ ଯାଞ୍ଚ କରିକି କାମ କରାଯାଉ, ଆମେ ଦାବି କରୁଛୁ କୋଣାର୍କ ସୁରକ୍ଷା ସମିତି ତରଫରୁ।
ହଁ, ଆମେ ତ ଅନୁଭବ କରୁଛୁ ଏଇ ଯେଉଁ ମେଟେରିଆଲ ଗୁଡ଼ିକ ନିମ୍ନମାନର ମନେ ହେଉଛି, ମନେ କରୁଛୁ ନିମ୍ନମାନର। ତ ଆର କ'ଣ ଲଙ୍ଗଜେଭିଟି ରହିବ? ତେଣୁ ଆମେ ତ ଠିକ୍ ଅନୁଭବ କରିପାରୁନାହୁଁ। ରାଜ୍ୟ ସରକାର ଏ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତେଣୁ ଆମେ ଦେଖୁଛୁ, ଏତିକି ଦେଖୁଛୁ, ଆମେ ସାଧାରଣ ଭାବେ ଦେଖୁଛୁ, ଅନୁଭବ କରୁଛୁ କି ଇଣ୍ଡିଆନ୍ ଅଏଲ୍ର ସାମ୍ନାରେ କିଛି କାମ ହୋଇଛି, ସେମାନେ ଯେଉଁଭଳିଆ ତାଙ୍କର ଯେଉଁଭଳିଆ ଆକର୍ଷଣୀୟ କାମ କାର୍ଯ୍ୟ ହୋଇଛି, ଏମିତି ଆକର୍ଷଣୀୟ କାର୍ଯ୍ୟ ହେଉନାହିଁ। ତେଣୁ ମୋ କହିବାର ଅର୍ଥ ହେଉଛି, ରାଜ୍ୟ ସରକାରଙ୍କ ବି କିଛି ଦାୟିତ୍ୱ ଅଛି। ରାଜ୍ୟ ସରକାର ଏହାକୁ ତ ମାନେ ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଦେଖନ୍ତୁ। ଆମେ ଦେଖୁଛୁ ସେ ନିର୍ଦ୍ଦିଷ୍ଟ ଜଣେ କଣ୍ଟ୍ରାକ୍ଟର ଏହାକୁ କାମ କରୁଛନ୍ତି। ତ ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟର କାମ କରିବାକୁ କିଭଳି ଏକ ଅନୁକମ୍ପା କିଏ ତାଙ୍କୁ ଦେଖାଉଛନ୍ତି, ସେଇଟା ଆମେ ପ୍ରଶ୍ନବାଚୀ ସାଧାରଣରେ ସୃଷ୍ଟି ହୋଇଛି। ତେଣୁ ଇଏ ଯେଉଁ ଟେଣ୍ଡର ପ୍ରକ୍ରିୟା ହେଉଛି, ଟେଣ୍ଡର ପ୍ରକ୍ରିୟାଟା କେତେ ଦୂର ନିରପେକ୍ଷ ହେଉଛି, ଆମେ ସେଇଟା ଉପରେ ପ୍ରଶ୍ନ କରୁଛୁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ବିରୋଧରେ ଡକ୍ଟରଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଓ ଧାରଣା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସଚିକାନ୍ତ ଲେଙ୍କା କିଛି ଅଭିଯୋଗ ନେଇ ଗତ ସୋମବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଶୋଭାରାଣୀ ମିଶ୍ରଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରିଥିଲେ। କିନ୍ତୁ ଅଭିଯୋଗ ଶୁଣି ତାର ସମାଧାନ କରିବା ପରିବର୍ତ୍ତେ ଓଲଟି ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ସଚିକାନ୍ତ, ଯାହାକୁ ବିରୋଧ କରିବା ସହ ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଡକ୍ଟର ସଚିକାନ୍ତ। ଅନ୍ୟପଟେ ଡାକ୍ତରଙ୍କ ଦୁର୍ବ୍ୟବହାର ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଡିଏମ୍ଓ।
ଶୁଣନ୍ତୁ, ସେ ଯେଉଁ ଆଜି ଅଭିଯୋଗ ଆପଣଙ୍କ ଆଗରେ ଆଣିଛନ୍ତି, ସେ ଅଭିଯୋଗ ଉପରେ ସେ ମୋତେ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ସେ ମୋତେ ଅବଗତ କରେଇ ନାହାନ୍ତି। ଆଉ ସେ କ'ଣ ପାଇଁ ଆଜି ବସିଛନ୍ତି ତା ମଧ୍ୟ ମୁଁ ଜାଣିନାହିଁ। ରାଦର ଆପଣ ଏତିକି ଜାଣିଥାନ୍ତୁ, ଯେ ଗୁରୁବାର ଦିନ ସେ ଏଠି ଆସିକିରି ମୋତେ ଏଠି ଅଫିସ ଚାମ୍ବର ଭିତରେ ମୋତେ ଗାଳିଗୁଲଜ କରିକି ଯାଇଛନ୍ତି। ମୋ ଷ୍ଟାଫ୍ ମାନେ ବି ସେଠି ପ୍ରେଜେଣ୍ଟ ଥିଲେ। ଆଜି ମଧ୍ୟ ସେ ସକାଳେ ଆସିକିରି ମୋତେ ଏଠି ସାମ୍ନାରେ ଗାଳି କରିକିରି ଯାଇଛନ୍ତି। ଆପଣ ଯଦି ତାର ପ୍ରମାଣ ନେବେ, ତାହେଲେ CCTV କ୍ୟାମେରାରୁ ତାର ଅଡ଼ିଓ ଭିଜୁଆଲ ରହିଛି, ଆପଣ ସେଇଥିରୁ ପ୍ରମାଣ ନେବେ କିଏ ଗାଳିଗୁଲଜ କରିଛି। ଆଉ ଯେଉଁ ଅଭିଯୋଗ ମୁଁ ଆପଣଙ୍କ ତରଫରୁ ଶୁଣୁଛି, ସେ ଅଭିଯୋଗ ଉପରେ ମୋର କିଛି କହିବାର ନାହିଁ, କାରଣ ସେ ଅଭିଯୋଗ ଲିଖିତ ଆକାରରେ ସେ ମୋତେ ଦେଲେ ମୁଁ ତାର ହାଇ ଲେଭେଲ ଏନକ୍ୱାରି କରେଇବି ଆଉ ସେଇଥିରୁ ପ୍ରକୃତ ସତ ଜଣାପଡ଼ିବ।
CDO madam ଦୁର୍ବ୍ୟବହାର ପାଇଁ ମୁଁ ଆଜି ଧାରଣାରେ ବସିଛି। ସେ ଦୁର୍ବ୍ୟବହାର ଯେଉଁ କଲେ, ସେ ବିଷୟରେ ମୁଁ ପଚାରିବାକୁ ବି ଆସିଥିଲି ଆଜି। ସେ ରେସ୍ପଣ୍ଡ କରୁନାହାନ୍ତି କିଛି, ପୁରା ମ୍ୟୁଟ୍ ମାରିଦେଇକି କ'ଣ ପୁରା ରେସ୍ପଣ୍ଡ କରୁନାହାନ୍ତି। ତାପରେ କହିଲା ପରେ ସରିଲା ତ ଯା, ଯେମିତି ତାଙ୍କର ଘରେ ଆମେ ଚାକର ଅଛୁ କି କୁକୁର ଅଛୁ, ଆମେ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛୁ। ଏମିତି ଦୁର୍ବ୍ୟବହାର, ଜଣେ ଉପରିସ୍ଥ ଅଧିକାରୀ ଏମିତି ଦୁର୍ବ୍ୟବହାର କରିବା ଆମ ପ୍ରତି ଯୁକ୍ତିଯୁକ୍ତ ନୁହଁ, ଏକ। ଦ୍ୱିତୀୟ କଥା ହେଉଛି, ଆମେ ଯେତେବେଳେ କମ୍ପ୍ଲେନ୍ CDO madam କରୁଛେ, ଏମିତି ବ୍ୟବହାର କରୁଛନ୍ତି, ଆମେ କମ୍ପ୍ଲେନ୍ ତାହେଲେ କାହାକୁ କରିବୁ? ମୁଁ ଆସିଲି କମ୍ପ୍ଲେନ୍ ଦେବା ପାଇଁ, ମୁଁ ମର୍ମାହତ ଥିଲି, ମୋର ଇନଚାର୍ଜ ମୋତେ ମେଣ୍ଟାଲି ଟର୍ଚର କରିଥିଲେ। ମୁଁ ସେ ବିଷୟରେ ମ୍ୟାଡ଼ାମକୁ ଜଣେ, ମୁଁ କିଛି କରିପାରିବି କି? ମୋତେ କାହିଁ କହୁଛ? ମୋ ପାଖରେ ଅଛି କି? ତୁମେ ଯାଅ, ମୋର ତୁମ ଉପର ଅଫିସର ପାଖକୁ ଯାଅ। ଆଜ୍ଞା ମ୍ୟାଡ଼ାମ୍ କୁହନ୍ତୁ, କିଏ ଉପର ଅଫିସର? ତୁମେ ଜାଣିନ କି? ତୁମେ ଜାଣିନ କି? କିଏ କହୁନାହାନ୍ତି ମ୍ୟାଡ଼ାମ୍। କଲେକ୍ଟର ଅଛନ୍ତି, MLA ଅଛନ୍ତି। କହିଲେ ମ୍ୟାଡ଼ାମ୍ କମେଣ୍ଟ କରୁଛନ୍ତି ଆପଣ ଆମକୁ ନା କ'ଣ? ଆପଣ ଅଥରିଟି ଆମର, ଆମେ କମେଣ୍ଟ କରୁଛନ୍ତି ନା କ'ଣ? ଆଜି କହିଲେ ଆଜି ଯଦି ସଲ୍ଭ ହେଇଗଲା ଆଜି ଉଠିଯିବି, କାଲି ହେଲେ କାଲି ଉଠିଯିବି, ଫୋନ୍ ହେଲେ ଫୋନ୍ ଉଠିଯିବି, ନହେଲେ ବେଶୀ ନହେଲେ ମୁଁ 10-15 ଦିନ ରହିବି, ନହେଲେ ତାପରେ ନହେଲେ ଚାକିରି ବାକିରି ଛାଡ଼ି ଘରକୁ ପଳେଇବି। ଏତେ ମେଣ୍ଟାଲ ଟର୍ଚର କରି ମୁଁ ସହିପାରିବିନି। ମୋ ପିଲା ଛୁଆ ଅଛନ୍ତି, ମୋର 7 ମାସର ଛୁଆ, ମୁଁ ତାଙ୍କ ଟର୍ଚର ସହିକି ମୁଁ ବଞ୍ଚିପାରିବିନି।
ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ନିଜର ପ୍ରତ୍ୟେକ ଦିନର ଭାଗ୍ୟଫଳକୁ ନେଇ ଭୟଭୀତ ଅଛନ୍ତି କି? ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ପ୍ରତ୍ୟେକ ଦିନଟି ଆପଣଙ୍କ ପାଇଁ କେତେ ଶୁଭକାରକ ରହିବ ଓ କେତେ ଅଶୁଭକାରକ? ତେବେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ମୁଁ ଜ୍ୟୋତିର୍ବିଦ ବିକ୍ରମ, ମୁଁ ଆସୁଛି ଆପଣଙ୍କ ପାଖକୁ ଆପଣଙ୍କ ପ୍ରତ୍ୟେକ ଦିନର ଭାଗ୍ୟଫଳ ନେଇ, କେବଳ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟ ଦର୍ପଣରେ।
ବ୍ରେକ୍ ପରେ ସ୍ୱାଗତ। ପଶ୍ଚିମବଙ୍ଗରୁ ତାଳଚେରକୁ ଆସିଥିବା ବଙ୍ଗାଳୀ ଶ୍ରମିକ ନିଖୋଜ। ତାଳଚେର କୋଳିଆରୀ ଥାନା ଅନ୍ତର୍ଗତ ଘଣ୍ଟପଡ଼ା ଗାଁରେ ଘର କାମ କରିବାକୁ ପଶ୍ଚିମବଙ୍ଗରୁ ଆସିଥିଲେ ଶ୍ରମିକ ସୁଲେମାନ ଶେଖ। ସୋମବାର ଦିନ ସକାଳ 8ଟା ସମୟରେ ଜଳଖିଆ ଖାଇବାକୁ ଯାଇ ଆଉ ଫେରିନଥିଲେ। ସେ ଅନେକ ସମୟ ପରେ ନ ଆସିବାରୁ ତାଙ୍କ ସହିତ କାମ କରୁଥିବା ଶ୍ରମିକମାନେ ଓ ତାଙ୍କ ଠିକାଦାର ଚାରିଆଡ଼େ ଖୋଜାଖୋଜି କରିଥିଲେ। ଶେଷରେ ସେମାନେ ନିରାଶ ହୋଇ କୋଳିଆରୀ ଥାନାର ଦ୍ୱାରସ୍ଥ ହୋଇ ଶ୍ରମିକର ଫଟୋ ଓ ଠିକଣା ଦେଇ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଚଳାଇଛି।
हमारा प्रॉब्लम हुआ, जो मिस्त्री लोग जो काम कर रहे थे, वो सुबह जो उन लोग, मैं तो गांव में था, उन लोगों जो सुबह जो बड़ा खाने के लिए जो एक आदमी गया, वो अभी तक भी नहीं आया। और उनके उसके लिए ମୁଇଁ ଥାନାରେ ଡାଏରୀ କରି। ତାର ନାଁ ଗୋଟେ ଆମେ ଜାମାଲ ନା, ତାର ଆଧାର କାର୍ଡ଼ରେ, ରେସନ କାର୍ଡ଼ରେ ଏସବୁରେ ଅଛି। ଆଉ ତାର ନାଁ ଆମେ ଡାକୁଛନ୍ତି କାଲୁ କହି। ସେ ତ କହୁଛି ଆମେ ଖୋଜାଖୋଜି ଚାଲୁଛି ବୋଲି।
ଆଉ ମୁଁ ଗାଁରେ ଥିଲି, ଗାଁରେ ଆସିକିନି ଖୋଜାଖୋଜି କଲି ବହୁତ ଜାଗା। 3 ଦିନ ହେଲା ଖୋଜୁଛି, ମିଳୁନି କୁଆଡ଼େ ବି।
ସୋମବାର 13 ତାରିଖ ସକାଳ 8ଟାରେ ମାନେ ସେ ଟିଫିନ୍ ଖାଇବା ପାଇଁ ସେ ମାର୍କେଟ ଯାଇଛି କାଲୁ, ଏ ଜାମାଲ ଶେଖ ପିଲା, ସେ ଏବେ ବି ମାନେ ଫିରୁନି। ଦିନ ସାରା ମାନେ ବର୍ଷା ହେଉଛି, ଆମେ ଖୋଜାଖୋଜି କରୁছি, ଭିଜି ଭିଜିକିନା ଖୋଜାଖୋଜି କରୁଛି, ତ ତୁମେ ତାକୁ ପାଇଲିନି।
ମଉସା, ଯୋଉ ପିଲା ଏଠୁ ହଜିଯାଇଛି, ଆପଣ ତାକୁ କେବେ ଦେଖିଥିଲେ? ଆଉ
ମୁଁ ତାକୁ 12 ତାରିଖ ପର୍ଯ୍ୟନ୍ତ ଦେଖିଥିଲି। ଆଉ ସେ ପିଲାମାନେ 13 ତାରିଖ ଦିନ ମୁଁ ଯେତେବେଳେ ଆସିଲି ଘରେ ଦେଖିବା ପାଇଁ, ସେ କହିଲେ ସେ ପିଲାଟା ବରା ଖାଇବାକୁ ଯାଇଛି, ଆଉ ଫେରିନି ପର୍ଯ୍ୟନ୍ତ।
ଫେରିନି?
ନା, ସେ ବରା ପାଇଁ ପଠେଇଥିଲେ, ସେ ବରା ଖାଇଥାନ୍ତା, ପ୍ଲସ୍ ସେମାନଙ୍କ ପାଇଁ ବରା ଧରିନା ଆସିଥାନ୍ତା। ମୋତେ ସେ ପିଲାମାନେ କହିଲେ ଆମେ ସାର୍ ଏମିତି ପଠେଇଥିଲୁ, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିନି।
ଆପଣଙ୍କ କିଛି ସନ୍ଦେହ ହେଉଛି କି?
ନା, ମୁଁ ତ ତା ବିଷୟରେ, ଆମ ଠିକାଦାର ତ ମୋର କାମ ନେଲା, ସିଏ କେଉଁଠୁ ଲେବର ଆଣିଲା, କ'ଣ ନେଲା, ମୁଁ ତ ଏ ବିଷୟ କହିପାରିବିନି। ଆଜି 4 ଜଣ ଲେବର ଆଇଲେ, କାଲିକି ପୁଣି ଆଉ 2 ଜଣ ଚେଞ୍ଜ ହେଇଯାଉଛି। ମୋ ପରିଚୟ ହେଉଛି, ମୁଁ ହେଉଛି ସିଦ୍ଧାର୍ଥ ଦାସ।
ରୋଗିଣୀ ବୁଢ଼ୀ ମାଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ଜଙ୍ଗଲରେ ଛାଡ଼ିଗଲେ ପରିବାର ଲୋକେ।
ଦୀର୍ଘ 15 ବର୍ଷ ଧରି ବଣରେ ଜୀବନ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି ବରଗଡ଼ ଜିଲ୍ଲା ଅତାବିରା ଥାନା ଘନଘାଟି ଗାଁର କୌଶଲ୍ୟା ବେହେରା। ସ୍ୱାମୀ, ପୁଅ, ବୋହୂ, ଝିଅ, ଜ୍ୱାଇଁ ସମସ୍ତେ ଥାଇ ବି ଆଜି ଏକାକିନୀ ହୋଇପଡ଼ିଛନ୍ତି କୌଶଲ୍ୟା। କିଛି ବର୍ଷ ତଳେ ତାଙ୍କ ମୁଣ୍ଡରେ ଘା ଏବଂ ହାତରେ ଧଳା ଦାଗ ଦେଖାଯିବାରୁ ତାଙ୍କୁ ଅନ୍ୟତ୍ର ରଖିବାକୁ ବାଧ୍ୟ କରିଥିଲେ ଘନଘାଟି ଗ୍ରାମବାସୀ। ଫଳରେ ତାଙ୍କ ପରିବାର ଲୋକେ ତାଙ୍କୁ ଏହି ବଣରେ ଛାଡ଼ି ଯାଇଥିଲେ। ଏହି ଖବର ବରଗଡ଼ ସଂକଳ୍ପ ପରିବାର ନିକଟରେ ପହଞ୍ଚିବା ପରେ ସେମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାସହ ବୃଦ୍ଧା ଜଣକୁ ଉଦ୍ଧାର କରି ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ପହଞ୍ଚାଇଛନ୍ତି।
ଆମେ ଜଣେ ବୁଦ୍ଧିଜୀବୀଙ୍କଠୁ ଖବର ପାଇଲୁ ଯେ ଅତାବିରା ବ୍ଲକ ଘନଘାଟି ଗ୍ରାମରେ ଜଣେ ବୃଦ୍ଧା ମହିଳା ଅଛନ୍ତି, ଯିଏକି ତାଙ୍କର ମୁଣ୍ଡରେ କୌଣସି ଆଘାତ ଲାଗିଥିଲା, ସେଥିରୁ ଘା ହେଇକି ପୋକ ହୋଇଥିଲା। ତାଙ୍କୁ ତାଙ୍କ ସମାଜ ଲୋକେ ବାସନ୍ତ କରିଥିଲେ। ପରେ ତାଙ୍କ ପରିବାର ଲୋକେ ନେଇକି ଘନଘାଟି ଜଙ୍ଗଲ, ଯେଉଁଟା ବାରପାହାଡ଼ ଜଙ୍ଗଲ କୁହାଯାଏ, ସେଇ ଜଙ୍ଗଲରେ ତାକୁ ଗୋଟିଏ ଜରି ତିରପାଲର କୁଡ଼ିଆ ଘର କରି ଛାଡ଼ିକି ଆସିଯାଇଥିଲେ। ତାପରେ ଆମେ ଖବର ପାଇଲା ପରେ ସେ ଜାଗାକୁ ଯାଇକି ଯେତେବେଳେ ଦେଖିଲୁ, ବୃଦ୍ଧା ମହିଳା ଜଣକ ଗତ 3 ଦିନ ଧରି ଯେଉଁ ଲଗାଣ ବର୍ଷା ହେଇଥିଲା, ଲଗାଣ ବର୍ଷାରେ ଭିଜିଯାଇ ସମ୍ପୂର୍ଣ୍ଣ ଭାବରେ ଜୀବିତ ଅବସ୍ଥାରେ ସେ ପଚି ଯାଇଥିଲା ବୋଲି ହେଇଥିଲେ। ତାପରେ ବାରପାହାଡ଼ ବୋଲି ଗୋଟେ ଜଙ୍ଗଲ, ଯେଉଁ ଜାଗାରେ ବାଘ, ଭାଲୁ, ବରହା ବିଭିନ୍ନ ଜୀବଜନ୍ତୁ ଅଛି, ସେ ଜାଗାରେ ଗୋଟେ ଜୀବିତ ମଣିଷକୁ ଛାଡ଼ିଦେବା କେତେ ଦୂର ଯୁକ୍ତିଯୁକ୍ତ ଅଟେ? ଲୋକଙ୍କୁ ମୁଁ ଆହ୍ୱାନ କରିବି ଯେ ବର୍ତ୍ତମାନ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଯୋଜନା ଅଛି। ଆପଣ ଚିକିତ୍ସାଳୟକୁ ଆଣନ୍ତୁ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ମାଗଣାରେ ସବୁ ଚିକିତ୍ସା ହେଉଛି ଏବଂ ସେ ଚିକିତ୍ସାର ଉପଭୋଗ କରନ୍ତୁ ଆର୍ ଏପରି ଅମାନବୀୟ କାର୍ଯ୍ୟକ୍ରମ କରନ୍ତୁ ନାହିଁ।
ହଁ, ଅତାବିରାର ଘନଘାଟି, ସେଠି ତାଙ୍କର ଫ୍ୟାମିଲି ମାନେ ସେ ବୃଦ୍ଧାଙ୍କୁ ବଣ ମଧ୍ୟରେ ଛାଡ଼ି ଦେଇଥିଲେ। ସେଇଟା ଟ୍ୱିଟର ମଧ୍ୟ ମୋ ପାଖକୁ ମେସେଜ୍ ଆସିଥିଲା। ସେ ଟ୍ୱିଟର ମୁଁ ସେଟା ଦେଇ ଆମର ପିଲାମାନେ ସେମାନେ ସବୁ ତାକୁ ଉଦ୍ଧାର କରିକି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଖେଦାପାଲି, ସେଠି ଅବଜରଭେସନ୍ ରୁମ୍ରେ ଆମେ ତାକୁ ଆଡ଼ମିଟ୍ କଲୁ। ଆଡ଼ମିଟ୍ କରି ତାକୁ ସାଲାଇନ୍ ଏକ ଦେଇଛୁ ଏବଂ ଓରାଲ୍ ଲିକ୍ୱିଡ଼ ମଧ୍ୟ ଦିଆହେଉଛି। କାଲି ସେଟା ଲୋକ ଖବର ପାଇଛି ଏବଂ ଏବେ ମଧ୍ୟ ସେମାନଙ୍କୁ ତାକୁ ସେଠି ୱାର୍ଡ଼କୁ ଆମେ ଟ୍ରାନ୍ସଫର୍ କରିବୁ। ୱାର୍ଡ଼ରେ ଟ୍ରାନ୍ସଫର୍ କରି ତା'ର ନିଶ୍ଚୟ ସେଗୁଡ଼ାକ ଟ୍ରିଟମେଣ୍ଟ କରିବୁ। ମାନେ ଆମେ ସେଗୁଡ଼ାକ ତ ଫଲୋ କରିବୁ, କିଏ କେଉଁଠି କ'ଣ କାହାକୁ ନେଗ୍ଲେକ୍ଟ କରିଛନ୍ତି। କିନ୍ତୁ ଆମେ ଏବେର ସିଚୁଏସନ୍କୁ ଆମେ ଠିକ୍ କରିବୁ ଏବଂ ଆଗକୁ ଯେଉଁଗୁଡ଼ାକ ଯେମିତି ଏମିତି ରିପିଟ୍ ନ ହେବ, ସେଗୁଡ଼ା ଆମେ ନିଶ୍ଚୟ ଫଲୋ କରିବୁ।
ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ ଆଉ 510 କରୋନା ପଜିଟିଭ୍। ଏଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 297 ଜଣ ଚିହ୍ନଟ ହୋଇଥିବା ବେଳେ 213 ଜଣ ଲୋକାଲ କେସ୍ ରହିଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 197 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 78 ଏବଂ ବାଲେଶ୍ୱରରୁ 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 3, ଭଦ୍ରକରୁ 9, ବଲାଙ୍ଗୀରରୁ 1, ବୌଦ୍ଧରୁ 1, ଗଜପତିରୁ 7, ଗଞ୍ଜାମରୁ 12, ଜଗତସିଂହପୁରରୁ 22 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,20,574ରେ ପହଞ୍ଚିଛି। 10,07,066 ଜଣ ସୁସ୍ଥ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। ଟିମ୍ ରୋହିତକୁ ହରାଇ 20 ରନ୍ରେ ବିଜୟୀ ହୋଇଛି ଟିମ୍ ଧୋନି। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 156 ରନ୍ କରିଥିଲା। 157 ରନ୍ ବିଜୟ ଲକ୍ଷ୍ୟର ପିଛା କରି ମୁମ୍ବାଇ 8 ୱିକେଟ୍ରେ 136 ରନ୍ କରିପାରିଥିଲା। ଏହି ବିଜୟ ସହ ଚେନ୍ନାଇ ଆଇପିଏଲ୍ ପଏଣ୍ଟ ତାଲିକାରେ ଟପ୍ ପୋଜିସନରେ ରହିଛି। ଏବେ ନଜର ପକାଇବା ପାଣିପାଗ ଖବର ଉପରେ। ଆସୁଛି ଆଉ ଦୁଇଟି ଲଘୁଚାପ। ଫଳରେ ଆସନ୍ତା 10 ଦିନ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 25 ଓ 28 ତାରିଖରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପ୍ରଭାବରେ ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ସଂସ୍ଥା ଆଶଙ୍କା କରିଛି। ସୂଚନା ଅନୁଯାୟୀ 24 ତାରିଖରେ ଆବା ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ 25 ତାରିଖରେ ଲଘୁଚାପ ହେବ। ସେହିପରି 26 ତାରିଖରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 28 ତାରିଖରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ବ୍ରହ୍ମପୁର ଅବକାରୀ ବିଭାଗକୁ ବଡ଼ ସଫଳତା। କାର ଓ ଟ୍ରକରୁ 1250 କିଲୋ ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ। 7 ଅଭିଯୁକ୍ତ ଗିରଫ। ବୁଢ଼ା ନଦୀରୁ ଯୁବକର ମୃତଦେହ ଉଦ୍ଧାର, ପରିଚୟ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ପ୍ରଧାନପାଲିର ପ୍ରକାଶ ପ୍ରଧାନଙ୍କ ହତ୍ୟା ମାମଲା, ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ।
ରାଜ୍ୟରେ ଚିହ୍ନଟ ହେଲେ ଆଉ 510 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 297, ଲୋକାଲ କେସ୍ 213 ରହିଛି। ଟପ୍ରେ ଖୋର୍ଦ୍ଧା। ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। ଦ୍ୱିତୀୟ ପର୍ଯ୍ୟାୟ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ 20 ରନ୍ରେ ବିଜୟୀ ହୋଇଛି ମାହି ଟିମ୍। ଦାନା ବାନ୍ଧୁଛି ଆଉ ଦୁଇ ଦୁଇଟି ଲଘୁଚାପ। ଆସନ୍ତା 10 ଦିନ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଏନେଇ ସୂଚନା ଦେଲା ପାଣିପାଗ ବିଭାଗ। ଏବେ ସମୟ ସରିଛି, ପ୍ରାଇମ୍ ଟାଇମ୍ ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।